ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦରବୃଦ୍ଧିକୁ ବିରୋଧ କରି ଆଜି ସକାଳ 10 ଘଣ୍ଟା ସମୟରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ସହର ଏନ୍ଏସି ଛକଠାରେ ଘଣ୍ଟିକିଆ ହରତାଳ ଓ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ କମିଟିର ସଭାପତି ନବ କୁମାର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଏନ୍ଏସି ଛକର ଚାରିଦିଗରେ ସମବେତ ହୋଇ ଦରଦାମ ବୃଦ୍ଧି, ବେରୋଜଗାରୀ ଓ ଦେଶର ଆଇନ ଶୃଙ୍ଖଳାର ଅବନତି ହୋଇଥିବା ସମ୍ପର୍କିତ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ଜିଲ୍ଲା ଦାୟିତ୍ୱରେ ଥିବା ପ୍ରଭାରୀ ତଥା ସୋନପୁରର ପୂର୍ବତନ ବିଧାୟକ ବିନୋଦ କୁମାର ପାତ୍ର ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସମରେଶ ମିଶ୍ର, ବରିଷ୍ଠ କଂଗ୍ରେସ ନେତା ସୁଧୀର କୁମାର କର୍ଣ୍ଣ, ପ୍ରଶାନ୍ତ କୁମାର ସାହୁ, ଶାନ୍ତନୁ ମହାପାତ୍ର, ପଙ୍କଜ କୁମାର କର୍ଣ୍ଣ, ଉଦୟନାଥ ଶର୍ମା, ପୌଲସ୍ତି ପ୍ରଧାନ, ସରୋଜ କୁମାର ପ୍ରଧାନ, ଶିବଶଙ୍କର ବେହେରା, ପ୍ରଦୀପ କୁମାର ଦାସ ଓ ଅର୍ଜୁନ ମହାନନ୍ଦିଆ ପ୍ରମୁଖ ହରତାଳ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିବାଦ କରିଥିଲେ।